ନମସ୍କାର, ମୁଁ ବର୍ଷା, ଆପଣମାନଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଆଜିର ରେସିପିଟି ଆରମ୍ଭ କରିନେବା। ଆଜି ଆମେ ବନାଇବାକୁ ଯାଉଛେ ତୁଳା ପରି ନରମ ସ୍ୱାଦିଷ୍ଟ ଇଟିଲିର ରେସିପି। ଫ୍ରେଣ୍ଡ, ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଗୋଟେ ବାଉଲଟେ ନେଇଛି। ଏବେ ପକାଇ ନେଉଛି 2 କପ୍ ଅରୁଆ ଚାଉଳ। ଆପଣମାନେ ଇଟିଲି ରେସିପି ନେଇପାରିବେ ଏଇଠି। ଏବେ ପକାଇ ନେଉଛି ଆଉ ଗୋଟେ ବାଉଲରେ 1 କପ୍ ବିରି, ଗୋଟେ ଚୋପା ଛଡ଼ା ବିରି ନେଇଛି। ଆଉ ଗୋଟେ ବାଉଲରେ ଏବେ ନେଇଛି ହାଫ୍ କପ୍ ଚୁଡ଼ା। ମୁଁ ଏଠି ପତଳା ଚୁଡ଼ା ନେଇଥିଲି। ଫ୍ରେଣ୍ଡ, ଏଇସବୁ ସାମଗ୍ରୀରେ ଏବେ ଚାଲନ୍ତୁ ଅଳ୍ପ ଅଳ୍ପ କରି ପାଣି ପକାଇ ନେବା। ମୁଁ ଏଠି ପ୍ରଥମେ ଚୁଡ଼ାରେ ପାଣି ପକାଇ ନେଇଛି। ଚୁଡ଼ାକୁ ହାଲକା ହାତରେ ଏଇଭଳି ଭାବରେ ଟିକେ ଧୋଇ ନେଇଛି। ଦେଖନ୍ତୁ, ଏବେ ବିରିରେ ପାଣି ପକାଇ ନେଉଛି। ବିରିକୁ ଭଲ ଭାବରେ ଏଭଳି ମକଚିକି ନେଉଛି ହାତରେ। ପାଣି ଟିକେ ବର୍ତ୍ତମାନ ପକାଇ ନେଉଛି। ବିରିକୁ ମୁଁ ଥରେ ଧୋଇଛି, ଆପଣମାନେ ବି ଥରେ ଧୋଇବେ, 2ରୁ 3 ଥର ଧୋଇବେ ନାହିଁ ବିଲକୁଲ। ଏବେ ଚାଉଳରେ ପାଣି ପକାଇ ନେଇଛି। ଚାଉଳକୁ ଭଲ ଭାବରେ ହାତ ସାହାଯ୍ୟରେ ଏଭଳି ମକଚିକି 2ରୁ 3 ଥର ଧୋଇ ନେଇଛି। ଦେଖନ୍ତୁ, ଏ ପାଣିଟାକୁ ବର୍ତ୍ତମାନ ଫୋପାଡ଼ି ନେଇଛି। ପୁଣି ଥରେ ସେ ଚାଉଳରେ ଅଳ୍ପ କିଛି ପାଣି ନେଇ ଆଉ ଥରେ ଭଲ ଭାବରେ ଧୋଇ ନେଉଛି। ଏଇଭଳି ଭାବରେ 2ରୁ 3 ଥର ଚାଉଳକୁ ଧୋଇ ନେଇଛି। ଚାଲନ୍ତୁ ଏବେ ସବୁଥିରେ ଅଳ୍ପ ଅଳ୍ପ କରି ପାଣି ପକାଇ ନେବା। ମୁଁ ପ୍ରଥମେ ବିରିରେ ପାଣି ପକାଇ ନେଇଛି, ତାପରେ ଚୁଡ଼ାରେ ଅଳ୍ପ କିଛି ପାଣି ପକାଇ ନେଇଛି, ଚାଉଳରେ ବି ଅଳ୍ପ କିଛି ପାଣି ପକାଇ ନେଇଛି। ଯେତିକି ଆମକୁ ବତୁରିବା ପାଇଁ ଦରକାର ସେ ଅନୁସାରେ ମୁଁ ପାଣି ନେଇଛି ଏଠିକିନା। ଦେଖନ୍ତୁ, ଏସବୁ ସାମଗ୍ରୀକୁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ନେବା। ଦେଖିପାରୁଥିବେ, 4ରୁ 5 ଘଣ୍ଟା ଭିତରେ ଚାଉଳ ବିରି ଆମର ଭଲ ଭାବରେ ଫୁଲି ସାରିଛି। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ଏବେ ବର୍ତ୍ତମାନ ଜାର୍ରେ ଚାଉଳକୁ ପକାଇ ନେଇଛି। ଏବେ ପକାଇ ନେଉଛି ବିରିକୁ। ଦେଖିପାରୁଥିବେ, ବିରିକୁ ତ ପକାଇ ନେଇଛି, ଚୁଡ଼ାକୁ ବି ଏବେ ବର୍ତ୍ତମାନ ପକାଇ ନେଇଛି। ମୁଁ ଏଠି ପତଳା ଚୁଡ଼ା ନେଇଥିବାରୁ ଚୁଡ଼ାଟି ବହୁତ ଭଲ ଭାବରେ ବତୁରି ଯାଇଛି। ଏବେ ସବୁଥିରେ ତ ଅଳ୍ପ ଅଳ୍ପ ପାଣି ଥିଲା, ମୁଁ ସେଥିପାଇଁ ପାଣି ଏଇଠି ୟୁଜ୍ କରିନି। ଭଲ ଭାବରେ ସ୍ମୁଥଲି ପେଷ୍ଟ କରିନେଇଛି। ପୁରା ଚିକଣ କରି ପେଷ୍ଟ କରିନି, ଏମିତି ଦାନା ଦାନା ଭଳିଆ ଟିକେ ଟିକେ ରଖିଛି। ତାକୁ ଭଲ ଭାବରେ ଫେଣ୍ଟି ନେଇଛି। 10 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଡାଇରେକ୍ସନରେ ଫେଣ୍ଟି ନେଇଛି। ଏବେ ୟାକୁ କଭର୍ କରି 2ରୁ 4 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ନେବା। ଦେଖନ୍ତୁ ଫ୍ରେଣ୍ଡ, 4 ଘଣ୍ଟା ଭିତରେ ଆମର ବ୍ୟାଟରଟି ହାଲକା ଭାବରେ ଫୁଲି ସାରିଛି। ସେଥିରେ ଲୁଣ ପକାଇ ନେଉଛି ସ୍ୱାଦ ଅନୁସାରେ। ଆପଣମାନେ ଚାହିଁଲେ ଆକୁ ଗୋଟେ ରାତି ମଧ୍ୟ ଛାଡ଼ିପାରିବେ। ଦେଖନ୍ତୁ, ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି। ଗୋଟେ ଇଟିଲି ଷ୍ଟାଣ୍ଡ ଏଠିରେ ବସେଇ ନେଇଛି। ପାଣି ଏଠି ଅଳ୍ପ କିଛି ଦେଇ ନେଇଛି। ଏବେ କଭର୍ କରି ତାକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ମୁଁ ଏବେ ଷ୍ଟାଣ୍ଡରେ ଅଳ୍ପ କିଛି ତେଲ ପକାଇ ନେଉଛି ଇଟିଲି ମୋଲ୍ଡରେ। ଏବେ ଏଇଭଳି ଭାବରେ ହାତ ସାହାଯ୍ୟରେ ଚାରିପଟରୁ ଭଲ ଭାବରେ ଲଗାଇ ନେଇଛି। ଏବେ ଇଟିଲି ବ୍ୟାଟରକୁ ଗୋଟିଏ ଡଙ୍କି ଲେଖା ଆଣି ସବୁ ମୋଲ୍ଡରେ ଅଳ୍ପ ଅଳ୍ପ କିଛି ପକାଇ ନେଉଛି। ଦେଖନ୍ତୁ, ମୁଁ ତ ସବୁ ରେଡ଼ି କରିନେଇଛି। ଏବେ ଚାଲନ୍ତୁ କଭରକୁ ଖୋଲି ନେବା। ଦେଖିପାରୁଥିବେ, ପାଣିଟି ଭଲ ଭାବରେ ଫୁଟି ସାରିଲାଣି। ଏବେ ଆମେ ଇଟିଲି ବ୍ୟାଟରକୁ ଏବେ ବର୍ତ୍ତମାନ ମଝିରେ ଦେଇ ନେବା। ଦେଖନ୍ତୁ, ମୁଁ ଏବେ ଇଟିଲି ବ୍ୟାଟରକୁ ଦେଇ ନେଇଛି। ଆକୁ ଏବେ କଭର କରି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ି ନେବା। ଦେଖନ୍ତୁ, 10 ମିନିଟ୍ ଭିତରେ ଆମର ଇଟିଲି ବର୍ତ୍ତମାନ ରେଡ଼ି ହେଇସାରିଛି।
ତ ଗୋଟେ ଚିମୁଟା ସାହାଯ୍ୟରେ ଏବେ ବର୍ତ୍ତମାନ ଖୋଲି ନେଇଛି। ତାକୁ କିଛି ସମୟ ଭିତରେ ଥଣ୍ଡା ହେବା ପରେ ମୁଁ ଏବେ ବର୍ତ୍ତମାନ ଗୋଟେ ଚାମଚ ସାହାଯ୍ୟରେ ଆକୁ ଖୋଲି ନେଉଛି। ଦେଖନ୍ତୁ, ମୁଁ ଚାମଚ ସାହାଯ୍ୟରେ ଏଇଭଳି ଭାବରେ ଖୋଲି ନେଇଛି। ଗୋଟେ ପ୍ଲେଟ୍କୁ ବର୍ତ୍ତମାନ ଖୋଲି ନେଉଛି। ଏଭଳି ଭାବରେ ସବୁ ଇଟିଲିକୁ ପ୍ଲେଟ୍କୁ ଖୋଲି ନେଇଛି। ଫ୍ରେଣ୍ଡ, ଆପଣମାନେ ବି ଏଇଭଳି ଇଟିଲି କରନ୍ତୁ। ଚୁଡ଼ା ଦେବା ଦ୍ୱାରା ଆମର ଇଟିଲିଟି ବହୁତ ନରମ ବା ସ୍ପଞ୍ଜି ଭାବରେ ଫୁଲିଥାଏ। ଦେଖନ୍ତୁ, ମୁଁ ତ ସବୁ ଇଟିଲିକୁ ଏଠି ବର୍ତ୍ତମାନ ପ୍ଲେଟ୍କୁ ଖୋଲି ନେଇଛି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଠି ଘୁଗୁନିକୁ ଇଟିଲି ସହ ସର୍ଭ କରିନେଇଛି। ଦେଖନ୍ତୁ, ମୁଁ ଗୋଟେ ଇଟିଲିକୁ ହାତ ସାହାଯ୍ୟରେ ଭାଙ୍ଗି ନେଉଛି। ଦେଖିପାରୁଥିବେ ଭିତରୁ କେତେ ନରମ ଅଛି ଇଟିଲିଟି, ପୁରା ତୁଳା ପରି ନରମ ଅଛି ଇଟିଲିଟି। ମୁଁ ଆଶା କରୁଛି ମୋର ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ରେ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ମୋର ଡେଲି ଅପଲୋଡ଼ ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଏଥର ମୁଁ ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର।